ନମସ୍କାର। ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଆପଣମାନେ ଅବଗତ ଥିବେ। ବିଗତ 5 ବର୍ଷ ହେଲାଣି ଆମେ ଡ୍ରାଇଭର ଭାଇମାନଙ୍କର କିଛି ସମସ୍ୟାକୁ ସମାଧାନ ପାଇଁ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଉଥିଲୁ ଏବଂ ବିଗତ ଦିନରେ କିଛି ଆନ୍ଦୋଳନ ମଧ୍ୟ କରିଥିଲୁ। ତ ବାର ବାର କଲା ପରେ କିଛି ସମସ୍ୟା ତ ସମାଧାନ ହେଇଥିଲା ପୂର୍ବରୁ, କିନ୍ତୁ ଆହୁରି ବହୁତ କିଛି ଅସୁବିଧା ରହିଗଲା, ଯାହାକି ସମାଧାନ ହେଇପାରିନାହିଁ। ତେଣୁକରି ଆମେ ସେ ସମାଧାନ ଗୁଡ଼ାକ, ସମସ୍ୟା ଗୁଡ଼ାକ ସମାଧାନ କରିବା ଦିଗରେ କିମ୍ବା ବର୍ତ୍ତମାନ ଡ୍ରାଇଭରମାନଙ୍କ ପ୍ରତି ହେଉଥିବା କୌଣସି ସମସ୍ୟା ତାକୁ କାହାକୁ କହିବା ପାଇଁ ବି ରାସ୍ତା ପାଉନାହୁଁ, ଯେଉଁଟାକି ସରକାରଙ୍କ ଦ୍ୱାରସ୍ଥ ହେଲେ ସରକାର ବି ଅଣଦେଖା କରୁଛନ୍ତି, ସରକାର ମଧ୍ୟ ଦେଖା ଦେଉନାହାନ୍ତି। ବର୍ତ୍ତମାନ ଡ୍ରାଇଭରଙ୍କର ଯାହା ବି ସମସ୍ୟା ହେଉ, ତାହା କାହାକୁ କହିବୁ ଆମେ, ମାନେ କହିବା ମୁସ୍କିଲ ହେଇଯାଉଛି। ତେଣୁକରି ଆମେ ବାରମ୍ବାର ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ଆମର ସମସ୍ୟା ବିଷୟରେ ସରକାର କୌଣସି ଦୃଷ୍ଟି ଗୋଚର କରୁନାହାନ୍ତି ବା ଧ୍ୟାନ ଦେଉନାହାନ୍ତି। ତେଣୁକରି ସରକାର କେମିତି ଆମ କଥା ଶୁଣିବେ ଏବଂ ଆମ କଥା ବୁଝିବା ପାଇଁ ବାଧ୍ୟ ହେବେ, ତା ପାଇଁ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଆମେ ମିଶି ଏକ ନିଷ୍ପତ୍ତି ନେଇଛୁ, ଯାହାକି ଆସନ୍ତା ଜୁଲାଇ 8 ତାରିଖରୁ ଷ୍ଟେରିଂ ଛାଡ଼ିବୁ ସମସ୍ତ ଡ୍ରାଇଭର ଏବଂ ଯଦି ଘରେ ତ ବସିବୁ, ଯଦି ଦରକାର ପଡ଼େ ତାହେଲେ ରାଜରାସ୍ତାକୁ ମଧ୍ୟ ଆସିବୁ। କାରଣ ସରକାର ଆମର କୌଣସି ବି କଥା ଶୁଣୁନାହାନ୍ତି। ଆମେ ଅପେକ୍ଷା ବି କରିଥିଲୁ ଯେ ନୂଆ ସରକାର ଗୋଟେ ବର୍ଷ ହେଲେ ଯାଇ କିଛି କହିବା, ତ ବର୍ଷେ ମଧ୍ୟ ସରକାରଙ୍କର ହେଇଯାଇଛି। ତଥାପି ଏକ ବର୍ଷ ମଧ୍ୟରେ ଯେଉଁ ସରକାର ଆମ କଥା ଉଠେଇଥିଲେ ବିଧାନସଭାରେ ବିଗତ ଦିନରେ, ଆମେ ଆଶା କରୁଥିଲୁ ସେ ବର୍ତ୍ତମାନ ସରକାରୀ ଗାଦିରେ ସିଏ ଆମର କିଛି କରିବେ, କିନ୍ତୁ ତାହା ଉଲ୍ଟା ଦେଖାଯାଇଛି। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ସତରେ ଲୋକଙ୍କ ସରକାର ନୁହଁ। କାରଣ ଆମେ ଡ୍ରାଇଭର ମହାସଂଘର 5 ଲକ୍ଷ ଡ୍ରାଇଭର ବିଶିଷ୍ଟ ଏକ ସଂଗଠନ, ଆମେ ଦେଖା କରିବା ପାଇଁ ତଡ଼ପୁଛୁ ସରକାରଙ୍କୁ। ଦେଖା କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବ ହେଇପାରୁନି ଏବଂ ଲେଟର ମଧ୍ୟ ନେଇ ଦେଇଥିଲୁ, ତାହା ମଧ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପହଞ୍ଚାଇବାରେ ଆମେ ଅକ୍ଷମ ହେଲୁ। ତେଣୁକରି ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ସରକାର ଆମର କଥା ଶୁଣୁନାହାନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇଲେ ବା ଷ୍ଟେରିଂ ଛାଡ଼ିକି ଘରେ ବସିଲେ ସରକାର ନିହାତି ହଇରାଣ ହେବେ ଏବଂ ନିହାତି ଆମ କଥା ମନେ ପକାଇବେ, ଡ୍ରାଇଭରମାନଙ୍କ କଥା। ତ ଆମେ ଏଥିପାଇଁ ଚୁପଚାପ ଥିଲୁ। ବିଗତ ଦିନରେ ଶାନ୍ତିପୂର୍ଣ୍ଣ ଧାରଣାରେ ହିଁ ବସିଥିଲୁ, କାରଣ ଆମେ ଚାହୁଁଥିଲୁ ଓଡ଼ିଶାବାସୀଙ୍କୁ କୌଣସି ହଇରାଣ ହରକତ ନ କରିବା ପାଇଁ। କାରଣ ଆମେ ଜାଣିଛୁ, ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ଜନସାଧାରଣ କେଉଁ ଭଳିଆ ଭାବରେ ଅସୁବିଧା ହେଇଥିଲେ। କିନ୍ତୁ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆମେ ବାରମ୍ବାର ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମେ ନିୟନ୍ତ ହେଇସାରିଲୁଣି। ତେଣୁକରି ଆସନ୍ତା ମାସ ଜୁଲାଇ 8 ତାରିଖରେ ରୁ ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ପାଇଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ସେହି ସମୟରେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ତ ନିହାତି ଭାବରେ, ଯେହେତୁ ଡ୍ରାଇଭର ଭାଇମାନେ ଆମେ ଆନ୍ଦୋଳନରେ ବସିବୁ, ନିହାତି ଠପ୍ ହେବାର ସମ୍ଭାବନା ଅଛି। ଆଉ ଯଦି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଠପ୍ ହୁଏ, ଲୋକମାନେ ଯିବା ଆସିବାରେ ବା କିଛି ପରିବହନ ସାମାନ ପତ୍ର ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିରେ ଡ୍ରାଇଭର ସମାଜକୁ ଦାୟୀ କରିବେନି, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆଜିଠାରୁ ଆହୁରି ମାସେ ଅଛି ସମୟ, ସରକାର ଚାହିଁଲେ ସୁଧାରି ପାରିବେ, ଆଉ ନହେଲେ ନିହାତି ଭାବରେ ଡ୍ରାଇଭର ଭାଇମାନେ ଯାହା ନିଷ୍ପତ୍ତି ନେଇଛୁ, ଷ୍ଟେରିଂ ଛାଡ଼ି ଆମେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବୁ। ଆପଣମାନଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀକୁ ଜଣାଇବା ପାଇଁ ଆମେ ଚାହୁଁଛୁ।
ଆପଣଙ୍କ ସଂଖ୍ୟା କେତେ ରାଜ୍ୟରେ?
ଆମର ସଂଖ୍ୟା ପାଖାପାଖି 5 ଲକ୍ଷ।
ଆପଣ ତ ଧାରଣା ମାନେ ଆନ୍ଦୋଳନ ଷ୍ଟିୟରିଂ ଛାଡ଼ିବେ, କିନ୍ତୁ ଅନ୍ୟ ଡ୍ରାଇଭର ଯଦି ଚଲାନ୍ତି ତାକୁ କଣ ବିରୋଧ କରିବେ ଆପଣମାନେ?
ଆମର ବିଶ୍ୱାସ ଅଛି, ଯେହେତୁ ଆମେ ଯେଉଁ ଲଢ଼େଇ କରୁଛୁ ବା ଯେଉଁ ସରକାରଙ୍କୁ ବିରୋଧ କରି ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଆମେ ଆମ ଘର ପାଇଁ କରୁନାହୁଁ, ଯେହେତୁ ଡ୍ରାଇଭର ସମାଜ ପାଇଁ କରାହେଉଛି। ଆମର ନିହାତି ଆଶା ଅଛି, ନିହାତି ବିଶ୍ୱାସ ଅଛି, ଓଡ଼ିଶାର ଗୋଟି ଗୋଟି କରି ପ୍ରତ୍ୟେକ ଡ୍ରାଇଭର ଆମକୁ ସହଯୋଗ କରିବେ। ପ୍ରତ୍ୟେକ ଡ୍ରାଇଭର ସେଦିନ ଷ୍ଟେରିଂ ଛାଡ଼ିବେ ଆଉ ସରକାରଙ୍କୁ ମାନେ ବିନା ଡ୍ରାଇଭରରେ ରାଜ୍ୟ କେମିତି ଚଲେଇବେ ତାହା ଦେଖେଇବେ।
କିନ୍ତୁ 2 ବର୍ଷ ତଳେ ଆପଣ ଯୋଉ ଭୁବନେଶ୍ୱରରେ ପୁରା ଛକ ଛକ ବନ୍ଦ କରିଥିଲେ, କିନ୍ତୁ ତାର କିଛି ସୁଫଳ ମିଳିଲା ଆପଣଙ୍କୁ ନା ଆପଣଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି କରାଗଲା?
ନାଇଁ। ସୁଖ ଦୁଃଖ ତ ଲାଗିଛି, ବିଭାଜନ କରିବା ପାଇଁ ବି ସେତେବେଳେ ଚେଷ୍ଟା ଚାଲିଥିଲା। କିନ୍ତୁ ନିହାତି ଏହା କହିବୁ, ବିଗତ ଦିନରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ଫଳସ୍ୱରୂପ ଗୋଟିଏ ଦାବି ଆମର ପୂରଣ ହେଇଥିଲା, ଯେଉଁଟାକି ଡ୍ରାଇଭର ଗୋଟେ ମୃତ୍ୟୁବରଣ କଲା ପରେ ତାକୁ କିଛି ମିଳୁନଥିଲା। ବର୍ତ୍ତମାନ ବିଗତ ଦିନର ସରକାର ତାକୁ ଘୋଷଣା କରିଥିଲେ, ନବୀନ ସରକାର, ଆଉ ନର୍ମାଲ ଡେଥରେ 2 ଲକ୍ଷ, ଆକ୍ସିଡେଣ୍ଟାଲ ଡେଥରେ 4 ଲକ୍ଷ। ଯେଉଁ ଡ୍ରାଇଭରର କଥା କୋଉଠି ବି ଆଲୋଚନା ହୁଏନି, ବିଧାନସଭାରେ ନାଁ କେବେ ପଡ଼ିନି, ସେଇ ଡ୍ରାଇଭରର ମାନେ ସରକାରୀ ତରଫରୁ ସହାୟତା ବି ମଧ୍ୟ ପାଇପାରିଛୁ।
ମିଳୁଛି?
ହଁ, ସେଟା ମିଳୁଛି।
ଆଉ କିଛି ପୂରଣ ହେଇନି?
ନା।
ଦାବି କଣ ଆପଣମାନଙ୍କର?
ବର୍ତ୍ତମାନର ଦାବି ହେଉଛି, ଏ ସରକାର ବର୍ତ୍ତମାନ ଗୋଟେ ସିଷ୍ଟମ କରିଛନ୍ତି। ଆମେ ଡ୍ରାଇଭର ମାନେ ଡ୍ରାଇଭର, ଅଟୋଠୁ ନେଇକି ଟ୍ରକ୍ ପର୍ଯ୍ୟନ୍ତ ସମସ୍ତେ ଆମେ ଡ୍ରାଇଭର। ଆମ ଭିତରେ ବିଭାଜନ କଲେ ଯେ ଆମେ ଭାଙ୍ଗିବୁ। ତେଣୁକରି ସେ ଉଦ୍ଦେଶ୍ୟରେ ସରକାର ଗୋଟେ ସିଷ୍ଟମ କରିଛନ୍ତି, ଅଟୋ ଡ୍ରାଇଭର ଅଲଗା, ବସ୍ ଡ୍ରାଇଭର ଅଲଗା, ଟ୍ରକ୍ ଡ୍ରାଇଭର ଅଲଗା, ବୋଲେରୋ ଡ୍ରାଇଭର ଅଲଗା, ଗୋଟେ ମାନେ ବ୍ୟବସ୍ଥା କରୁଛନ୍ତି ଆମକୁ ଭାଙ୍ଗିବା ପାଇଁ। ଅଟୋ ଡ୍ରାଇଭରକୁ ଅଲଗା ବିଛିଡ଼େଇ ଦେଇଛନ୍ତି ଆଉ ବାକି ଡ୍ରାଇଭରକୁ ଗୋଟେ କରିଛନ୍ତି, ଯାହାକି ଆମ ଭିତରେ ଯୋଉ ଏକତା ଅଛି, ଯୋଉ ଭାଇଚାରା ଅଛି, ତାକୁ ଭାଙ୍ଗିବା ପାଇଁ ନିହାତି ଭାବରେ ସେଟା କରୁଛନ୍ତି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଆମର ଏଥରର ପ୍ରଥମ ମାଙ୍ଗ ହେଉଛି ସେଟା ଅଟୋ ଡ୍ରାଇଭରକୁ Odisha Motor Transport Driver and Worker Welfare ବୋର୍ଡରେ ସାମିଲ କରାଯାଉ। ତାଙ୍କୁ ଲେବର ବୋର୍ଡକୁ ଠେଲି ଦିଆଯାଇଛି, ଲେବର ବୋର୍ଡରେ ଯୋଉଟାକି ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଇସା ପାଇନାହାନ୍ତି ଅଟୋ ଭାଇମାନେ। ତେଣୁକରି ଡ୍ରାଇଭର
ଏଇଟା କେବେ ଏଇ?